ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ମହିଳାକୁ ଡୁପ୍ଲିକେଟ୍ ରାସନ କାର୍ଡ ଦେଇ ଭଣ୍ଡେଇ ଦେଲା ବ୍ଲକ ପ୍ରଶାସନ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତ ଓଚିଙ୍ଗା ଗ୍ରାମରେ ନିରୁପମା ସାହୁ ସ୍ୱାମୀ ସୁରେନ୍ଦ୍ର ସାହୁ ଆଜକୁ ପ୍ରାୟ 6 ବର୍ଷ ହେବ ରାସନ କାର୍ଡ ପାଇଁ ବାଲିକୁଦା ବ୍ଲକରେ ଅଭିଯୋଗ କଲା ପରେ 5 ମାସ ହେବ ରାସନ କାର୍ଡ ମିଳିଥିଲା। କିନ୍ତୁ ଦୁଃଖର ବିଷୟ, ରାସନ କାର୍ଡଟି ଫର୍ଜରୀ କାର୍ଡ ଦେଇ ଠକି ଦେଇଛନ୍ତି ପ୍ରଶାସନ। ଏହାର ମହା ଖୁଲାସା ହୋଇଛି। ବିଡିଓ ସାର୍ଙ୍କୁ ଏ ବିଷୟରେ ପଚାରିବାରୁ କିଛି ନ କହି ସିଟ୍ ଛାଡ଼ି ପଳାଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ବାଲିକୁଦା ବ୍ଲକରେ ଏଭଳି କେତେ ଠକେଇ ହେଉଥିବ। ଏହାର ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ। ଘଟଣାଟି ପୁଣି ବାଲିକୁଦାରେ ଖୋଦ୍ ମନ୍ତ୍ରୀଙ୍କ ଏରିଆରେ, ଯେଉଁଠିକି କୋଠା, ଗାଡ଼ି, ବଙ୍ଗଳା ଥାଇ ରାସନ କାର୍ଡ ହାତେଇଥିବା ବେଳେ ନିରୁପମା ସାହୁ ଦିନ ମଜୁରିଆର ରାସନ୍ କାର୍ଡ ନାହିଁ। ଏହା ଏକ ଦୁଃଖର ବିଷୟ। ଏହାକୁ ବାଲିକୁଦା ନିର୍ବାଚନ ମଣ୍ଡଳୀବାସୀ ଘୋର ନିନ୍ଦା ପ୍ରକଟ କରିଛନ୍ତି। ଦେଖିବାକୁ ବାକି ରହିଲା, ନିରୁପମା ସାହୁଙ୍କୁ ତାଙ୍କ ରାସନ କାର୍ଡ କେବେ ମିଳୁଛି।
ଆଚ୍ଛା, ଆପଣଙ୍କ ପରିଚୟଟା?
ମୋ ନାଁ ନିରୁପମା ସାହୁ, ଘର ମାଛଗାଁ ଉଚିନ୍ଦା, ବାଲିକୁଦା ବ୍ଲକ, ମାଛଗାଁ ପୋଷ୍ଟ।
ଆଚ୍ଛା, ଆପଣଙ୍କର ଅଭିଯୋଗଟା କ'ଣ ଅଛି?
ମୁଁ ଦୀର୍ଘ 5-6 ବର୍ଷ ହେଲା ଦୌଡ଼ିକି ରାସନ କାର୍ଡ଼ ଆପ୍ଲାଏ କରିଥିଲି। ଦୌଡ଼ି ଗଲା ପରେ ବି ରାସନ କାର୍ଡ଼ ମୋତେ ମିଳିଲା ଏ 5-6 ମାସ ହେଲା। କାର୍ଡ଼ ମିଳିଲା, କାର୍ଡ଼ ରଖିଛି, କିନ୍ତୁ ମୋତେ ରାସନ ସାମଗ୍ରୀ କିଛି ମିଳୁନି। ଏତେ ବଡ଼ ବିପଦ ଲକଡାଉନ୍ ହେଲା।
ଆପଣ ବ୍ଲକ କେତେ ଥର ଗଲେଣି?
ବ୍ଲକ 2 ବର୍ଷ ଦୌଡ଼ିଲା ପରେ ଏବେ 5-6 ମାସ ହେଲା ଦୌଡ଼ୁଛି ବି ଆଜି ଦେବି, ଏ ମାସ ଦିଆହେବ।
ଆପଣଙ୍କୁ ରାସନ୍ କାର୍ଡ଼ ମିଳିଲା ପରେ ଆପଣ କେତେ ଥର ବ୍ଲକ ଗଲେଣି?
4-5 ଥର ଗଲି।
ଗଲେଣି, ହେଉନି?
ନା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ମୋତେ ରାସନ ସାମଗ୍ରୀ କିଛି ମିଳୁ।
ଏତେ ବଡ଼ ଲକଡାଉନ୍ ହେଲା, ଯେତେବେଳେ କୋଭିଡ଼ ସମୟ, ଲୋକଙ୍କର ରୋଜଗାର ନଥିଲା, ଆପଣଙ୍କର ସେତେବେଳେ ରାସନ କାର୍ଡ଼ଟି ହେଇଥିଲା?
କିଛି ନାହିଁ। ନା। ରାସନ କାର୍ଡ଼ ହେଇଥିଲା।
କିନ୍ତୁ ଚାଉଳ ଗଣ୍ଡେ ମିଳିଲା ନାହିଁ।
ଚାଉଳ ମିଳିଲା ନା।
ଆଉ ଯେଉଁ ସରକାର ଯେଉଁ କହୁଛନ୍ତି ଯେ ଆମେ ଗରିବମାନଙ୍କ ପାଇଁ ବହୁ ଯୋଜନା କରୁଛୁ, ସେ କୌଣସି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ନାହାନ୍ତି?
ସେ କିଛି ନାହିଁ, କିଛି ନା, କିଛି ମିଳିନି।
ଆପଣଙ୍କ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ନାଁ କ'ଣ?
ପରଶୁରାମ ସେଠୀ।
ତାଙ୍କୁ ଦେଖା କରିଥିଲେ?
ଆଜ୍ଞା।
ସେ ବି କିଛି ଶୁଣିଲେନି?
ନା, ସେ କହିଲେ ତ ଆସିନି, ଲିଷ୍ଟରେ ଆସିନି, ଆଉ କେଉଁଠି ଦିଆହେବ ବ୍ଲକ।
ଆପଣଙ୍କ ପରିଚୟ?
ସୁରେନ୍ଦ୍ର କୁମାର ସାହୁ।
ଘର?
ମାଛଗାଁ ପଞ୍ଚାୟତ, ଉଚିନ୍ଦା ଗ୍ରାମ, 4 ନମ୍ବର ୱାର୍ଡ଼।
ଆଚ୍ଛା, ଆପଣଙ୍କ ଅଭିଯୋଗ?
ଅଭିଯୋଗ କ'ଣ, ଗୋଟେ ରାସନ କାର୍ଡ଼ 5-6 ବର୍ଷ ହେଲା ବ୍ଲକକୁ ଦେଉଛି, ଆପ୍ଲାଏ କଲା ପରେ ତାପରେ ଏଇ 5-6 ମାସ ହେବ ମିଳିଛି, କୌଣସି ଖାଦ୍ୟ ସାମଗ୍ରୀ କିଛି ମିଳୁନି।
ବର୍ତ୍ତମାନ ତ ଆମେ ଯାଇଥିଲେ ଯେଉଁ ବାଲିକୁଦା ଗଲେ, ପଚାରିଲେ, କାର୍ଡ଼ ଏମିତି ଫର୍ଜରୀ କାର୍ଡ଼ ଦେଇଛନ୍ତି, ଏମିତି ବି କେତେ ଲୋକକୁ ଦେଇଛନ୍ତି, କ'ଣ କରୁଛନ୍ତି ତା ଭଗବାନ ଜାଣନ୍ତୁ।
ଆଜ୍ଞା।
କିନ୍ତୁ ଆପଣଙ୍କ କାର୍ଡ଼ ତ ଫର୍ଜରୀ କାର୍ଡ଼ ବୋଲି ଜଣାପଡ଼ିଲା। ତେଣୁ ବର୍ତ୍ତମାନ ଏଇ କାର୍ଡ଼ ଆପଣଙ୍କୁ କିଏ ଦେଇଥିଲେ?
MI sir ଦେଇଥିଲେ।
ଏମ୍ଆଇଙ୍କ ନାଁ?
ଯଶବନ୍ତ ମଲ୍ଲିକ।
ଯଶବନ୍ତ ମଲ୍ଲିକ ଦେଇଥିଲେ?
ଆଜ୍ଞା।
ସେ କ'ଣ କହିଥିଲେ?
କହିଥିଲେ, ଦେଇ କହିଲେ ଯାଅ ଆକ୍ଟିଭ ହେଇଯିବ।
ଯଶବନ୍ତ ମଲ୍ଲିକ ଦେଇଥିଲେ ନା କାର୍ତ୍ତିକ ଦେଇଥିଲେ?
କାର୍ତ୍ତିକ ଦେଇଥିଲେ।
କାର୍ତ୍ତିକ ଦେଇଥିଲେ। ଆପଣ ଯଶବନ୍ତ ମଲ୍ଲିକ କହୁଛନ୍ତି, ସେ MI ନୁହନ୍ତି, MI ହେଉଛନ୍ତି ଯଶବନ୍ତ ମଲ୍ଲିକ।
ଇଏ କାମ କରୁଛନ୍ତି କମ୍ପ୍ୟୁଟର କାମ।
ହଁ, କାର୍ତ୍ତିକ ଦେଇଥିଲେ। କାର୍ତ୍ତିକ ଯେଉଁ ପିଲାଟି ଆପଣଙ୍କୁ ଦେଇଥିଲା କାର୍ଡ଼ଟି ଏତେ ଫର୍ଜରୀ ବୋଲି ତା ଜଣାପଡ଼ିଲା। ବର୍ତ୍ତମାନ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣ କ'ଣ କରିବାକୁ ଚାହୁଁଛନ୍ତି? ରାସନ କାର୍ଡ଼ ପାଇବାକୁ ଚାହୁଁଛନ୍ତି କି ନାହିଁ?
ରାସନ କାର୍ଡ଼, ହଁ, ରାସନ କାର୍ଡ଼ଟା ମୁଁ ପାଇବାକୁ ଚାହୁଁଛି।
ଆପଣ କ'ଣ କରନ୍ତି କ'ଣ?
ଏଇ ଦିନ ମଜୁରିଆ କାମ ଆଉ ଡେଲି ୱାର୍କର।
Daily worker.
ଘର ମାଛଗାଁ ଉଚିନ୍ଦା, ବ୍ଲକ ବାଲିକୁଦା। 2 ବର୍ଷ ହେଲା ଆପ୍ଲାଏ ଦୌଡ଼ିଲା ପରେ 7 ମାସ, 5-6 ମାସ ହେଲା କାର୍ଡ଼ଟା ମିଳିଛି, ଇସ୍ୟୁ କରାଯାଇନି। ଆଉ ପଚାରିଲା ବେଳକୁ ଆକୁ ଆମର ଡିଲରକୁ ଅର୍ଜୁନ ସ୍ୱାଇଁ, ସେ କହୁଛନ୍ତି ଆପଣଙ୍କ ଲିଷ୍ଟ ଆସିନି।
ଆଚ୍ଛା, ବ୍ଲକ ଯାଇଥିଲେ?
ବ୍ଲକ ଯାଇଛି।
କାର୍ଡ଼ ପାଇଲା ପରେ ଯେଉଁ 5-6 ମାସ ହେଲା କାର୍ଡ଼ ପାଇଲେଣି, ତାପରେ ଆପଣ ବ୍ଲକ ଯାଇ କାହାକୁ ଦେଖା କରିଥିଲେ?
MIକି ଦେଖା କରିଥିଲି।
MI କ'ଣ କହିଲା?
MI କହିଲେ ୱେବସାଇଟ୍ ଖରାପ ଅଛି, ଆଉ ହେଇଯିବ, ଯାଆନ୍ତୁ, ମୁଁ ଫୋନ୍ କରିବି।
ଆଚ୍ଛା, ତାହେଲେ ଯଦି ହେଇଯିବ, ଆପଣ ପଚାରିଲେନି କି ଲକଡାଉନ୍ ସମୟ, ଆଚ୍ଛା, କୋଭିଡ଼ ସମୟରେ ଆମର ରୋଜଗାର ନାହିଁ, ଆମେ କେମିତି ଚଳିବୁ?
ସେ କଥା କହିଲେ ଆମେ କ'ଣ କରିବୁ, ମୁଁ ତ ଆପଣଙ୍କ ନାଁ ଇଏ କରିଦେଇଛି ଆଉ କାର୍ଡ଼ଟା ଦେଇଦେଇଛି। ମୁଁ କହିଲି କାର୍ଡ଼ଟା ଖାଲି ଦେଲେ କ'ଣ ହେବ?
ତାମାନେ ଆପଣଙ୍କ ଯେଉଁ MI ଅଛନ୍ତି, ସେ କ'ଣ ବହୁତ ଆରାମରେ ଶୁଅନ୍ତି ବୋଧେ। ଗରିବ ଦୁଃଖରେ ପଡ଼ିଲେ ତାଙ୍କର କିଣିବାକୁ ପଡ଼ୁନି ନା?
ଆଜ୍ଞା।
ଦରମା ଅଧିକା ଅଛି ଆପଣଙ୍କର, ଚାଷ ଖଟିଲେ ଖାଇବେ। ଯେତେବେଳେ ତ କାମ ବନ୍ଦ ଥିଲା, ସେତେବେଳେ MI କ'ଣ ତାଙ୍କର ନିଜେ ଜାଣିପାରିଲେନି ଯେ କି ଗୋଟେ ଗରିବ ଲୋକର ଦୁଃଖଟା କ'ଣ ବୋଲି?
ଆଜ୍ଞା। ଆଜ୍ଞା।
ଏ ବିଷୟରେ ଆପଣ ଜଣେଇଥିଲେ କି ମୁଁ ଦିନ ମଜୁରିଆ, ମୋତେ ଏମିତି ଅସୁବିଧା ହେଉଛି ମୋ ଫ୍ୟାମିଲି ଚଳେଇବାକୁ, MIକି ଜଣେଇଛନ୍ତି?
ମୁଁ ଜଣେ କହିଛି ଆଜ୍ଞା।
ଏମ୍ଆଇ କିଛି ଶୁଣିଲେନି?
ନା।
ବିଡ଼ିଓଙ୍କୁ ଏ ବିଷୟରେ କହିଥିଲେ?
ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓ ନଥିଲେ, ଦେଖା ମିଳିଲେନି।
ଆଚ୍ଛା, ତା ମାନେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛି ରାସନ କାର୍ଡ଼ରେ ମୋର ସାମଗ୍ରୀ ପାଇବା କଥା।
ଏଟା ଚାଉଳଟା ମିଳିଲେ ଆପଣ ଖୁସି ରହିବେ?
ଆଜ୍ଞା।
ଠିକ୍ ଅଛି। ଏବେ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାର ନିକଟରେ ଏତିକି ଅଭିଯୋଗ ଯେ ମୋ ରାସନ କାର୍ଡ଼ଟା ସାମଗ୍ରୀ ମୁଁ ପାଇବା ପାଇଁ ଚାହୁଁଛି।
ହଁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।